ଓଡ଼ିଶା ଖବରକୁ ସ୍ୱାଗତ। ପ୍ରତିଦିନ 40ଟି ବ୍ରେକିଂ ନ୍ୟୁଜ୍ ଏହି ଚ୍ୟାନେଲରେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଗୋଟିଏ ବି ଖବର ମିସ୍ କରିବେ ନାହିଁ।
ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଅନୁମତି ଦେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁପ୍ରିମକୋର୍ଟଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ନବୀନ। ସେ କହିଛନ୍ତି, ରଥଯାତ୍ରା ପାଇଁ ପ୍ରଶାସନ ସବୁ ପ୍ରସ୍ତୁତି କରିସାରିଛି। ବର୍ତ୍ତମାନ କୋଭିଡ-19 ଯୋଗୁଁ କଠିନ ପରିସ୍ଥିତି ଦେଇ ସାରା ବିଶ୍ୱ ଗତି କରୁଛି। ଏହି ପରିସ୍ଥିତିରେ ମହାପ୍ରଭୁଙ୍କ ରଥଯାତ୍ରା ପାଳନ କରିବା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ପରିସ୍ଥିତିରେ ରଥଯାତ୍ରାରୁ ନିଳାଦ୍ରୀବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଅତି ସାବଧାନତାର ସହ କରିବାକୁ ପଡ଼ିବ। ପରମ୍ପରା ସହ ଜନସ୍ୱାସ୍ଥ୍ୟ ପ୍ରତି ଉଚିତ ଧ୍ୟାନ ଦେଇ ରଥଯାତ୍ରା ପାଳନ କରିବାକୁ ହେବ। ସାରା ବିଶ୍ୱର ନଜର ଏବେ ଓଡ଼ିଶା ଉପରେ। ଶୃଙ୍ଖଳା ସହିତ ସାମାଜିକ ଦୂରତା ଓ ଗାଇଡଲାଇନକୁ ପାଳନ କରି କେମିତି ଠାକୁରଙ୍କ ନୀତିକାନ୍ତି କରାଯାଏ, ତାର ନିଦର୍ଶନ ଆମକୁ ସାରା ବିଶ୍ୱକୁ ଦେଖାଇବାକୁ ହେବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ମହାପ୍ରଭୁଙ୍କ ଶଅୀଗୁଣ୍ଡିଚା ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନୀତିନିର୍ଘଣ୍ଟ ପ୍ରକାଶ କରିଛି। କେତେବେଳେ କ'ଣ ହେବ ତାର ଏକ ତାଲିକା ପ୍ରସ୍ତୁତ କରିଛି ଶ୍ରୀମନ୍ଦିର ପ୍ରଶାସନ। ଭୋର 3ଟାରେ ମଙ୍ଗଳ ଆରତୀ, 3ଟା 15ରେ ମଇଲମ, 3ଟା 30ରେ ତଡ଼ପ ଲାଗି, 4ଟାରେ ରୋଷ ହୋମ, 4ଟା 30ରେ ଅବକାଶ, 4ଟା 45ରେ ସୂର୍ଯ୍ୟପୂଜା, 5ଟାରେ ଦ୍ୱାରପାଳ ପୂଜା, 5ଟା 30ରୁ ସକାଳ 6ଟା 30 ଭିତରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ, ସକାଳ 6ଟା 45ରେ ରଥ ପ୍ରତିଷ୍ଠା ଓ ମଙ୍ଗଳାର୍ପଣ, 7ଟାରୁ ପହଣ୍ଡି ଆରମ୍ଭ, 10ଟାରେ ପହଣ୍ଡି ଶେଷ, ସକାଳ 10ଟାରୁ 10:30 ଭିତରେ ମଦନମୋହନ ବିଜେ, ସକାଳ 10:30ରୁ 11ଟା ଚିତାଲାଗି, ଦିନ 11ଟାରୁ 11:30 ବେଶ ଶେଷ, 11:30ରୁ ଛେରା ପହଁରା, ଦିନ 11ଟା 45ରୁ ଚାରମାଳ ଫିଟା ଏବଂ ଦିନ 12ଟାରୁ ରଥଟଣା କାର୍ଯ୍ୟ ଆରମ୍ଭ ହେବ। ପୁରୀରେ ପଡ଼ିଲା ତାଲା। ରଥଯାତ୍ରା ପାଇଁ ପୁରୀ ସଟ୍ଡାଉନ୍। ଆଜି ରାତିରୁ ବୁଧବାର ଅର୍ଥାତ୍ 24 ତାରିଖ ଦିନ 2ଟା ଯାଏଁ ସଟ୍ଡାଉନ୍ ଲାଗୁ ହେଲା। ରଥଯାତ୍ରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ କରୋନା କଟକଣା ଭିତରେ ଆଜି ସୁପ୍ରିମକୋର୍ଟ ବଡ଼ଦାଣ୍ଡରେ ରଥ ଗଡ଼ିବା ନେଇ ଅନୁମତି ଦେବା ପରେ ଜିଲ୍ଲା ପ୍ରଶାସନ ସହ ରାଜ୍ୟ ସରକାର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାତି ପାହିଲେ ରଥଯାତ୍ରା ଥିବାରୁ ହାତରେ ଆଉ ସମୟ ନାହିଁ। ତେଣୁ ଅଳ୍ପ ସମୟ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବାକୁ ସମସ୍ତେ ଲାଗି ପଡ଼ିଛନ୍ତି। ଏଥର ଘୋଷଯାତ୍ରା ବିନା ଭକ୍ତରେ ହେବ। ବଡ଼ଦାଣ୍ଡର ଭକ୍ତ ରଥ ଟାଣି ପାରିବେ ନାହିଁ। ସିଧା ପ୍ରସାରଣରେ ସେମାନେ ଚଳିତ ବର୍ଷ ରଥଯାତ୍ରା ଦେଖିବେ। କରୋନା ସଂକ୍ରମଣ କାରଣରୁ ପୁରୀ ରଥଯାତ୍ରା ଉପରେ ରୋକ ଲଗାଇବା ବିରୁଦ୍ଧରେ ସୁପ୍ରିମକୋର୍ଟରେ ଅନେକ ଯାଚିକା ଦାଖଲ ହୋଇଥିଲା। ଏହି ଯାଚିକା ଉପରେ ସର୍ବୋଚ୍ଚ ନ୍ୟାୟାଳୟ ଶୁଣାଣି ଆରମ୍ଭ କରିଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟର ସୁରକ୍ଷାକୁ ଧ୍ୟାନରେ ରଖାଯାଇ ଏହାର ଆୟୋଜନ କରାଯିବ। ଅନ୍ୟପଟେ ଓଡ଼ିଶା ସରକାରଙ୍କ ପକ୍ଷରୁ ହାଜର ବରିଷ୍ଠ ଓକିଲ ହରିଶ ସାଲଭେ କହିଥିଲେ, ଦରକାର ପଡ଼ିଲେ କର୍ଫ୍ୟୁ ଲଗାଯିବ। ତେଣୁ ରଥଯାତ୍ରା ଲାଗି ଅନୁମତି ଦିଆଯାଉ। କୋଭିଡ ନେଗେଟିଭ ଥିବା ସେବାୟତ କିମ୍ବା ପୁଲିସ କର୍ମୀ ରଥ ଟାଣିବେ। ଆଜି ରାଜ୍ୟରେ 143 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5303ରେ ପହଞ୍ଚିଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୋମବାର ସୂଚନା ଦିଆଯାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରଦତ୍ତ ସୂଚନା ଅନୁଯାୟୀ 17 ଜିଲ୍ଲାରୁ 141 ଜଣ ସଂକ୍ରମିତ ହୋଇଥିବା ସମୟରେ ଏନ୍ଡିଆର୍ଏଫ୍ର 2 ଜଣ କର୍ମଚାରୀ ଆକ୍ରାନ୍ତ ହୋଇଛନ୍ତି। ଏବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ ଏଯାବତ୍ କେତେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 925, ଖୋର୍ଦ୍ଧାରେ 654, କଟକରେ 484, ଯାଜପୁରରେ 382, ବାଲେଶ୍ୱର 307, ଗଜପତି 238, ପୁରୀରେ 214, କେନ୍ଦ୍ରାପଡ଼ା 213, ଭଦ୍ରକରେ 200, ଜଗତସିଂହପୁରରେ 209, ବଲାଙ୍ଗୀରରେ 152, କନ୍ଧମାଳରେ 159, ସୁନ୍ଦରଗଡ଼ରେ 159, ମୟୂରଭଞ୍ଜ 145, ନୟାଗଡ଼ରେ 129, କେନ୍ଦୁଝର 100, ନୂଆପଡ଼ା 79, କଳାହାଣ୍ଡିରେ 70, ଅନୁଗୁଳ 56, ଢେଙ୍କାନାଳ 57, ବରଗଡ଼ 67, ମାଲକାନଗିରି 53, ଦେବଗଡ଼ 41, ବୌଦ୍ଧରେ 40, ସୁବର୍ଣ୍ଣପୁର 35, ସମ୍ବଲପୁର 31, କୋରାପୁଟ 24, ଝାରସୁଗୁଡ଼ା 50, ରାୟଗଡ଼ା ଜିଲ୍ଲା 17 ଓ ନବରଙ୍ଗପୁର ଜିଲ୍ଲାରେ 13ରେ ପହଞ୍ଚିଛି। ୱାର୍ଲଡ ରେସଲିଂ ଏଣ୍ଟରଟେନମେଣ୍ଟର ସର୍ବକାଳୀନ ଶ୍ରେଷ୍ଠ ରେସଲର ତଥା ଡେଡ୍ ମ୍ୟାନ୍ ଭାବେ ପରିଚିତ ଦି ଅଣ୍ଡରଟେକର ରିଙ୍ଗରେ ଆଉ ଲଢ଼େଇ କରୁଥିବାର ଦେଖିବାକୁ ମିଳିବେନି। 55 ବର୍ଷୀୟ ଏହି କିମ୍ବଦନ୍ତୀ ଆମେରିକୀୟ ପ୍ରଫେସନାଲ ରେସଲର ତାଙ୍କ 30 ବର୍ଷର ଜାଜ୍ୱଲ୍ୟମୟ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇ ଡବ୍ଲ୍ୟୁଡବ୍ଲ୍ୟୁଇକୁ ଅଲବିଦା କହିଛନ୍ତି। ଫଳରେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଏକ ଯୁଗର ଅବସାନ ଘଟିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। 6 ଫୁଟ 10 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏହି ରେସଲରଙ୍କ ପ୍ରକୃତ ନାମ ହେଉଛି ମାର୍କ ୱିଲିୟମ କାଲୱେ। କିନ୍ତୁ ରିଙ୍ଗରେ ସେ ଦ ଅଣ୍ଡରଟେକର ଭାବରେ ବିଶ୍ୱରେ ବେଶ୍ ପରିଚିତ।
ଆଜି ରାଜ୍ୟରେ 143 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ 3863 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ମୋଟ 20ଟି ଜିଲ୍ଲାରୁ ଆଜି ଏହି ରୋଗୀମାନେ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଆଜି ପୁଣି 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତ ହୋମ୍ ସଙ୍ଗରୋଧରେ ଥିଲେ। 11 ଜଣଙ୍କ ମଧ୍ୟରୁ 7 ଜଣ ମଞ୍ଚେଶ୍ୱରରୁ ଓ ଜଣେ ବାଣୀବିହାରରୁ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି 3 ଜଣ ରେଳ କର୍ମଚାରୀଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି ବୋଲି ନିଗମ ପକ୍ଷରୁ କୁହାଯାଇଛି। ମିଜୋରାମରେ ଗତ 12 ଘଣ୍ଟାରେ ଆସିଥିବା ଦୁଇ ଭୂମିକମ୍ପ ଭାରି ପଡ଼ିଛି। ଭୂକମ୍ପର ତୀବ୍ରତା ଏତେ ଥିଲା ଯେ ଅନେକ ଘରର କାନ୍ଥ ଫାଟି ଯାଇଥିଲା। ଏହା ବ୍ୟତୀତ ଅନେକ ଅଫିସ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଯଦିଓ ଗୋଟିଏ ଚର୍ଚ୍ଚର ଛାତ ମଧ୍ୟ ଭୁଶୁଡ଼ି ପଡ଼ିଛି। ମିଜୋରାମରେ ସୋମବାର ସକାଳ 4ଟା 10 ସମୟରେ 5.3 ତୀବ୍ରତାର ଭୂକମ୍ପ ଆସିଥିଲା। ଭୂକମ୍ପର କେନ୍ଦ୍ର ଥିଲା ଚମ୍ପାଇ। ଉତ୍ତର ପୂର୍ବ ଭାରତରେ ଲଗାତାର ଦ୍ୱିତୀୟ ଦିନ ଭୂକମ୍ପର ଝଟକା ଅନୁଭବ କରାଯାଇଛି। ରବିବାର 6ଟାରେ ମଣିପୁରରେ 5.1 ତୀବ୍ରତାର ଭୂମିକମ୍ପ ଆସିଥିଲା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବଙ୍ଗୋପସାଗର କ୍ଷେତ୍ରରେ ଆଉ ଏକ ବାତ୍ୟା ନେଇ ଦାନା ବାନ୍ଧୁଥିବା ସୂଚନା ଦିଆଯାଇଛି। ଏନେଇ ପାଣିପାଗ ବିଭାଗ ଓଡ଼ିଶାକୁ ଆଲର୍ଟ ସତର୍କ କରାଇଛି। ବିଭାଗୀୟ ଅଧିକାରୀ ଖୋଦ୍ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଉପରେ ନଜର ରଖିଛନ୍ତି। ଲଘୁଚାପର ପ୍ରତିଟି ଗତିବିଧି ଉପରେ ପାଣିପାଗ ବିଭାଗ ନଜର ରଖିଛି। ସୋମବାର ଜାରି ଆଲର୍ଟରେ ପାଣିପାଗ ବିଭାଗ କହିଛି ଯେ ଓଡ଼ିଶାର ଆଭ୍ୟନ୍ତରୀଣ ଇଲାକା ଏବଂ ଆଖପାଖରେ ସମୁଦ୍ର ପତ୍ତନରୁ 0.9 କିଲୋମିଟର ଏବଂ 7.6 କିଲୋମିଟର ମଧ୍ୟରେ ଦକ୍ଷିଣ ପାର୍ଶ୍ୱକୁ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ଏହା ଆଗାମୀ 3 ଦିନରେ ଉତ୍ତର ପଶ୍ଚିମ ଅଭିମୁଖେ ଗତି କରିପାରେ। ବହୁଚର୍ଚ୍ଚିତ ବିନୋଦ ମଣ୍ଡଳଙ୍କ ହତ୍ୟାକାଣ୍ଡରେ ତାତିଲେ ଗାଁ ଲୋକେ। ପୋଲିସର ଅବହେଳା ଯୋଗୁଁ ବିନୋଦଙ୍କର ହତ୍ୟା କରାଯାଇଥିବା ଦାୟୀ କରି କଟକ ଜିଲ୍ଲା କିଶୋରନଗର ଥାନା ଘେରାଉ କଲେ ବିନୋଦଙ୍କ ପରିବାର ଓ ସ୍ଥାନୀୟ ଲୋକେ। ଗତ ମେ ମାସ 26 ତାରିଖ ଦିନ କିଶୋରନଗର ଥାନା କିଶୋରନଗର ଗାଁର ବିଜୟ ମଣ୍ଡଳଙ୍କ ପୁଅ ବିନୋଦ ମଣ୍ଡଳ କଟକ ଯିବେ ବୋଲି କହି ଘରୁ ବାହାରିଥିଲେ। ହେଲେ ପୁଅ ବିନୋଦ ଆଉ ଘରକୁ ଫେରିନଥିଲେ। ଗତ ମେ ମାସ 29 ତାରିଖରେ ବାପା ବିଜୟ ମଣ୍ଡଳ କିଶୋରନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସର କୋହଳ ମନୋଭାବ ପାଇଁ ବିନୋଦକୁ ଖୋଜି ପାଇନଥିଲେ କିଶୋରନଗର ପୋଲିସ। ସୁପ୍ରିମକୋର୍ଟରେ ଘୋଷଯାତ୍ରା ନେଇ ଶୁଣାଣି ଜାରି ରହିଥିବା ବେଳେ ନୀଳାଦ୍ରି ଭକ୍ତ ନିବାସ କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି ଏକ ବୈଠକ। ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ପୁରୀ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଆଜି ବଡ଼ଦାଣ୍ଡକୁ ଖାଲି କରାଯିବା ସହ ରଥଯାତ୍ରାର ସିଧା ପ୍ରସାରଣ ଦାୟିତ୍ୱ ଦୂରଦର୍ଶନକୁ ଦେବାକୁ ବୈଠକ ସ୍ଥିର ହୋଇଛି। ଅନ୍ୟପକ୍ଷରେ ଏଏସ୍ଆଇ ପକ୍ଷରୁ ତିନି ରଥକୁ ଯାଞ୍ଚ କରାଯାଇଥିବା ବେଳେ ପୁରୀ ପ୍ରଶାସନ ପକ୍ଷରୁ ସମଗ୍ର ସ୍ଥିତିର ସମୀକ୍ଷା କରାଯାଇଛି। ସେହିପରି ଆମେ ସମସ୍ତେ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିଛୁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଦେଶରେ କରୋନା ସହ ତାଳ ଦେଇ ତୈଳ ଦର କ୍ରମାଗତ ଭାବେ ବଢ଼ି ଚାଲିଛି। ଲଗାତାର 16 ଦିନ ପାଇଁ ଆଜି ଉଭୟ ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହୋଇଛି। ଆଜି ପେଟ୍ରୋଲର ଲିଟର ପିଛା ଦର 33 ପଇସା ଓ ଡିଜେଲର ଲିଟର ପିଛା ଦର 58 ପଇସା ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା 79 ଟଙ୍କା 56 ପଇସା ଓ ଡିଜେଲର ଲିଟର ପିଛା 78 ଟଙ୍କା 85 ପଇସା ହୋଇଛି। ଏହାର ଅର୍ଥ 16 ଦିନ ମଧ୍ୟରେ ଦିଲ୍ଲୀରେ ପେଟ୍ରୋଲର 9 ଟଙ୍କା 21 ପଇସା ଏବଂ ଡିଜେଲ ଦର 8 ଟଙ୍କା 55 ପଇସା ବଢ଼ିଲାଣି। ବିଦ୍ୟାଳୟ ଶ୍ରେଣୀଗୃହ ମଧ୍ୟରୁ ଏକ 8 ଫୁଟର ଲମ୍ବର ଅଜଗର ସାପ ଉଦ୍ଧାର ହୋଇଛି। ଉଦଳା ବନାଞ୍ଚଳ ଅଧୀନ ଘୁଣ୍ଟିବଣି ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହରେ ଏକ ଅଜଗର ସାପ ପଶିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ପରେ ଏନେଇ ଉଦଳା ବନ ବିଭାଗକୁ ଖବର ଦିଆଯାଇଥିଲା। ଉଦଳା ବନ ବିଭାଗ କର୍ମଚାରୀ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅଭିଜିତ ବେହେରା ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲେ। ଉଦ୍ଧାର ଅଜଗର ସାପଟିର ଲମ୍ବ 8 ଫୁଟ। ଉଦ୍ଧାର ସାପଟିକୁ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାଯାଇଛି। ଦେଶରେ ପେଟ୍ରୋଲ ଡିଜେଲ ଦର ଲଗାତାର 16 ଦିନ ହେଲା ବୃଦ୍ଧି ପାଉଛି। ବର୍ତ୍ତମାନ ଟମାଟର ଦର ମଧ୍ୟ ବୃଦ୍ଧି ପାଇଛି, ଯାହାଫଳରେ ସାଧାରଣ ଜନତାଙ୍କୁ ଏକ ବଡ଼ ଝଟକା ଲାଗିଛି। ବିହାରରେ ଗତକାଲି ସୁଦ୍ଧା କିଲୋ 20 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଆଜି କିଲୋ ପ୍ରତି 80 ଟଙ୍କାରେ ବିକ୍ରି ହେଉଛି। କେବଳ ଟମାଟୋ ନୁହେଁ, ଅନ୍ୟ ପନିପରିବା ଦର ମଧ୍ୟ ବୃଦ୍ଧି ପାଇଛି। ପରିବା ବ୍ୟବସାୟୀ କହିଛନ୍ତି ଯେ ବର୍ଷା ଯୋଗୁଁ ଟମାଟୋ ଚାଷ ନଷ୍ଟ ହୋଇଯାଇଛି। ବଜାରକୁ ଯେଉଁ ଟମାଟୋ ଆସୁଛି ତାହା ବେଙ୍ଗାଲୁରୁରୁ ଆସୁଛି। ଫଳରେ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ମଧ୍ୟ ଦେବାକୁ ପଡ଼ୁଛି।
ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ, ଲାଞ୍ଚ ନେଉଥିବା ବେଳେ ଗିରଫ କଲା ଭିଜିଲାନ୍ସ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସି କନିଷ୍ଠ ଯନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ସେ ଆବାସ ଯୋଜନାରେ ଫାଇନାଲ ବିଲ୍ର ମଞ୍ଜୁରୀ ପାଇଁ ଏହି 3000 ଟଙ୍କା ଲାଞ୍ଚ ସ୍ୱରୂପ ନେଉଥିଲେ କନିଷ୍ଠ ଯନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। ଦେଶରେ କରୋନା ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ପୁଣି ଥରେ ଭାରତରେ 14,821 ଜଣ ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି କରୋନା ଗୋଟିଏ ଦିନରେ 445 ଜଣଙ୍କର ଜୀବନ ନେଇଛି। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 13,699ରେ ପହଞ୍ଚି ଯାଇଛି। ମୋଟ 4,25,282 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 2,37,196 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବିଭିନ୍ନ ହସ୍ପିଟାଲରେ 1,74,387 ଜଣ ଚିକିତ୍ସିତ ହେଉଛନ୍ତି। ବିଷାକ୍ତ ଛତୁ ଖାଇ ଦୁଇଟି ପରିବାରର 10 ଜଣ ସଦସ୍ୟ ଗୁରୁତର ଭାବେ ଅସୁସ୍ଥ ହୋଇଛନ୍ତି। ସମସ୍ତ ଅସୁସ୍ଥଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ ଯେ ନୂଆଗାଁର ଗୋଟିଏ ପରିବାରର 5 ଜଣ ସଦସ୍ୟ ରବି ସେଠୀ, ପପୁ ସେଠୀ, ସରିତା ସେଠୀ, ରିତେଶ ସେଠୀ, ପ୍ରୀତେଶ ସେଠୀ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଛନ୍ତି। ଗାଁ ପାଖ ଜଙ୍ଗଲକୁ ଲାଗି ରହିଥିବା ଜମିରୁ ରବିବାର ସନ୍ଧ୍ୟାରେ ଛତୁ ଫୁଟିଥିବା ଦେଖି ରବି ସେଠୀ ଓ ସରିତା ସେଠୀ ସେସବୁକୁ ତୋଳି ଆଣିଥିଲେ। ରାତିରେ ଏମାନେ ପରିବାର ସଦସ୍ୟଙ୍କ ସହ ମିଶି ଛତୁ ତରକାରୀ ଖାଇଥିଲେ। ଖାଇବାର କିଛି ସମୟ ପରେ ସମସ୍ତେ ବାନ୍ତି କରିବା ଆରମ୍ଭ କରିଥିଲେ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବଢ଼ୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ମହାନଦୀ ଉପରମୁଣ୍ଡରେ ବର୍ଷା ଓ ଇବ୍ ନଦୀରେ ପାଣି ଆସିବାରୁ ଜଳସ୍ତର ବୃଦ୍ଧି ପାଇଛି। ଆଜିର ରିପୋର୍ଟ ଅନୁସାରେ 614 ଫୁଟ ପାଣି ଗଚ୍ଛିତ ରହିଛି। ଏହାସହ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,05,000 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ସେପଟେ ଜଳଭଣ୍ଡାରରୁ 14,213 କ୍ୟୁସେକ୍ ପାଣି ଛଡ଼ାଯାଉଛି। ତେବେ ବର୍ଷା ଓ ଜଳଭଣ୍ଡାରର ପାଣି ବୃଦ୍ଧିକୁ ନଜରରେ ରଖି ଚଳିତ ଥର ଶୀଘ୍ର ଗେଟ୍ ଖୋଲିବାର ସମ୍ଭାବନା ଅଛି। ରଥଯାତ୍ରା ବନ୍ଦ କରିବାକୁ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିବା ସୁଶାନ୍ତ ପାଢ଼ୀଙ୍କ ଘର ଉପରକୁ ଅଣ୍ଡାମାଡ଼। ସୋମବାର କିଛି ଅସାମାଜିକ ଯୁବକ ତାଙ୍କ ଘର ଉପରକୁ ଆକ୍ରମଣ କରିବା ସହିତ ଅଣ୍ଡାମାଡ଼ ଓ କାର ଭଙ୍ଗାରୁଜା କରିଛନ୍ତି। ଓଡ଼ିଶା ବିକାଶ ପରିଷଦର ସଭାପତି ସୁଶାନ୍ତ କୁମାର ପାଢ଼ୀଙ୍କ କହିବା ମୁତାବକ, ସୋମବାର କିଛି ଅସାମାଜିକ ଯୁବକ ପ୍ରଥମେ ତାଙ୍କ ଘର ଆଗକୁ ଆସିଥିଲେ। ତାପରେ ସେମାନେ ସୁଶାନ୍ତଙ୍କ ଘରୁ ବାହାରିବାକୁ କହିଥିଲେ। ହେଲେ ସୁଶାନ୍ତ ଘରୁ ନ ବାହାରିବାରୁ ସେମାନେ ତାଙ୍କ ଘରର ଗେଟ୍ ଭାଙ୍ଗିବା ସହିତ ଘର ଉପରକୁ ଅଣ୍ଡାମାଡ଼ କରିଥିଲେ। ଏହି ଅଣ୍ଡାମାଡ଼ରେ ସୁଶାନ୍ତଙ୍କ ରହୁଥିବା ଘର ମାଲିକଙ୍କ କାର ମଧ୍ୟ ଭାଙ୍ଗିଯାଇଥିବା ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଓଡ଼ଶାଳ ପଞ୍ଚାୟତରେ ଘୂର୍ଣ୍ଣିଝଡ଼ ପ୍ରଭାବରେ 7ଟି ଘର ଭାଙ୍ଗିବା ସହ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ସୋମବାର ଅପରାହ୍ନରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଓଡ଼ିଶାର ପଞ୍ଚାୟତର 7 ନମ୍ବର ୱାର୍ଡରେ ତାଣ୍ଡବ ରଚିଥିଲା। ଫଳରେ ଗ୍ରାମର ଅଭୟ ସାମଲ, ଅନନ୍ତ ପ୍ରସାଦ ବାରିକ, କରୁଣାକର ବେହେରା, ରଜନୀ ମହାଳିକ, ଅନିରୁଦ୍ଧ ମହାଳିକ, ରମାକାନ୍ତ ମହାଳିକଙ୍କର ଘର ଛପର ଉଡ଼ିବା ସହ ବହୁ ଗଛ ଭାଙ୍ଗିବା ସହ ଉପୁଡ଼ି ପଡ଼ିଥିବାର ଜଣାପଡ଼ିଛି। ସାଧାରଣତଃ କୌଣସି ବ୍ୟକ୍ତିର ମୃତ୍ୟୁ ହେଲେ 4 ଜଣ ଲୋକ କାନ୍ଧ ଦେଉଥିବା ବେଳେ ପରିବାରର ସଦସ୍ୟ, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ପଡ଼ୋଶୀ ଶବଦାହରେ ଶ୍ମଶାନକୁ ଯାଇଥାନ୍ତି। ମାତ୍ର ବାରିପଦା ସହରରେ ଏହାର ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ରବିବାର 3 ଜଣ ଲୋକ ଏକ ଟ୍ରଲି ରିକ୍ସାରେ ଏକ ଶବକୁ ଜଙ୍ଗଲରେ ପୋତି ଦେବାକୁ ନେଇଥିବା ବେଳେ ସ୍ଥାନୀୟ ଜନସାଧାରଣ ବାଧା ଦେବାରୁ ପୁଣି ଟ୍ରଲିରେ ଲଦି ଫେରାଇ ଆଣୁଥିବାର ଦେଖିବାକୁ ମିଳିଛି। ଏହି ସମୟରେ ବାରିପଦା ସହର ମଧ୍ୟ ଦେଇ ଯାଉଥିବା 18 ନମ୍ବର ଜାତୀୟ ରାଜପଥର ପାଲବଣି ନିକଟରେ କେତେକ ସ୍ଥାନୀୟ ଲୋକ ସେମାନଙ୍କୁ ଅଟକାଇ ବାରିପଦା ଟାଉନ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। କଣିହାଁ ଥାନା ଅନ୍ତର୍ଗତ ଟାକୁଆ ଗ୍ରାମ ନାଳିତଇଳା ନିକଟରେ ଏକ ଟ୍ରକ୍ ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ସମଲ ଥାନା କଟରପଡ଼ା ଗ୍ରାମର ଭଗବାନ ଦେହୁରୀ। ସେ ଟ୍ରକରେ କୋଇଲା ବୋଝେଇ କରି ଜେଆଇଟିପିଏଲ୍ ପ୍ଲାଣ୍ଟକୁ ଯାଇଥିଲେ। ରବିବାର କୋଇଲା ଖାଲି କରି ଫେରୁଥିବା ସମୟରେ ଟାକୁଆ ନିକଟରେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ କ୍ଷତିପୂରଣ ଦାବି କରି ପରିବାର ତଥା ଜନସାଧାରଣଙ୍କ ପକ୍ଷରୁ ଶବ ରଖି ରାସ୍ତାରୋକ କରାଯାଇଛି। ଏସିଆର ସବୁଠୁ ଧନୀ ବ୍ୟବସାୟୀ ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ଗୋଟିଏ ଦିନରେ 4.18 ବିଲିୟନ ଡଲାର ଅର୍ଥାତ୍ 36,500 କୋଟି ଟଙ୍କା ବଢ଼ିଛି। ଧନିକଙ୍କ ସୂଚୀରେ ମୁକେଶ ଏବେ ଆମେରିକାର ଲାରି ଏଲିସନ୍ ଓ ଫ୍ରାନ୍ସର ବେଟେନକୋର୍ଟମେଟ୍ସଙ୍କୁ ପଛରେ ପକାଇଛନ୍ତି। ଫଳରେ ବିଶ୍ୱର ଶୀର୍ଷ 10 ଧନିକଙ୍କ ମଧ୍ୟକୁ ଆସିଛନ୍ତି ମୁକେଶ। ଦେଶରେ କରୋନା ସଂକ୍ରମଣ ଯୋଗୁଁ ଉପୁଜିଥିବା ଆର୍ଥିକ ସଙ୍କଟ ମଧ୍ୟ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ସେୟାର ମୂଲ୍ୟ ପ୍ରଭାବିତ କରିପାରିନଥିଲା। ବୈଶ୍ୱିକ ସଙ୍କଟରେ ମଧ୍ୟ ରିଲାଏନ୍ସ ଜିଓ ପ୍ଲାଟଫର୍ମରେ ନିବେଶ ଆକର୍ଷିତ କରିଥିବା ବେଳେ ଏପର୍ଯ୍ୟନ୍ତ 11ଟି ନିବେଶ ପ୍ରାପ୍ତ କରିଛି। ଫଳରେ କମ୍ପାନୀ ନିର୍ଦ୍ଧାରିତ ଲକ୍ଷ୍ୟ ସମୟ ମଧ୍ୟରେ ନିଜକୁ ଋଣମୁକ୍ତ ମଧ୍ୟ କରିପାରିଛି।
ଆସନ୍ତାକାଲି ପୁରୀରେ ଅନୁଷ୍ଠିତ ହେବ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା। ପୁରୀ ରଥଯାତ୍ରା ଦେଖିବା ପାଇଁ ଯାତ୍ରୀବାହୀ ଟ୍ରେନ୍ ଓ ବସ୍ ଚଳାଚଳ ବନ୍ଦ କରାଯିବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ରଥଯାତ୍ରା କିଭଳି ଶାନ୍ତିଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ, ସେଥିପାଇଁ ରାଜ୍ୟ ସରକାର ଯାତ୍ରୀବାହୀ ଟ୍ରେନ୍ ଏବଂ ବସ୍ ଚଳାଚଳ ବନ୍ଦ କରାଯାଇଛି। ଆଜି ରାତି 9ଟାର ଜୁନ୍ 24 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ ପୁରୀ ଜିଲ୍ଲାକୁ ଟ୍ରେନ୍ ଓ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ ଦେଇଛନ୍ତି। କ୍ୟାନ୍ସର ରୋଗର ଚିକିତ୍ସା ଏବଂ ରୋଗୀଙ୍କର ସାମଗ୍ରିକ ଯତ୍ନ ନେଇ ଶିକ୍ଷା ଓ ଅନୁସନ୍ଧାନର ନୂଆ ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନ ସମ୍ ଅଲ୍ଟିମେଟ୍ ମେଡିକେୟାର ପକ୍ଷରୁ ଏକ ବିଶେଷ କ୍ୟାନ୍ସର କେୟାର ବ୍ଲକ ଉଦ୍ଘାଟିତ ହୋଇଯାଇଛି। ଏହାଦ୍ୱାରା ଅତ୍ୟାଧୁନିକ କ୍ୟାନ୍ସର ଚିକିତ୍ସା ଯତ୍ନ ସହ ସମ୍ପାଦିତ କରାଯାଇପାରିବ ବୋଲି ସମ୍ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ପ୍ରକାଶ କରାଯାଇଛି। ରୋଗୀଙ୍କୁ କ୍ୟାନ୍ସର ଚିକିତ୍ସା ଓ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କ୍ଷେତ୍ରରେ ସମ୍ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଗୋଟିଏ ଛାତ ତଳେ କ୍ୟାନ୍ସର, ମେଡିକାଲ, ସର୍ଜିକାଲ ଏବଂ ରେଡିଏସନ୍ ଅଙ୍କୋଲୋଜି ଚିକିତ୍ସା କରାଯାଇ ପାରିବା ନେଇ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। କରୋନା ବଦଳାଇ ଦେଇଛି ପାଠପଢ଼ା। ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ପାଠ ପଢ଼ୁଥିବା ପିଲାମାନେ ଏବେ ସ୍କୁଲ ଛାଡ଼ି ଗାଁ ଦାଣ୍ଡ, ମନ୍ଦିର ପିଣ୍ଡା ନଚେତ୍ ଗଛ ମୂଳରେ ବସି ପାଠ ପଢ଼ୁଥିବା ବେଳେ ଶିକ୍ଷକମାନେ ଗାଁ ଗାଁ ବୁଲି ସେମାନଙ୍କୁ ପାଠ ପଢ଼ାଉଛନ୍ତି। କରୋନା ମହାମାରୀ ଯୋଗୁଁ ସରକାର ସମସ୍ତ ଶିକ୍ଷାନୁଷ୍ଠାନର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦେଇଥିବା ବେଳେ ପିଲାମାନଙ୍କୁ ପାଠ ପଢ଼ାଇବା ଲାଗି ଆଶ୍ରମ ସ୍କୁଲଗୁଡ଼ିକ ପକ୍ଷରୁ ଏହି ବ୍ୟବସ୍ଥା ଆପଣେଇ ନିଆଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଥିବା ତହପାଣିଆ ହାଇସ୍କୁଲ ଓ କାନ୍ତପୁର ଆଶ୍ରମ ସ୍କୁଲରେ ଏହି ଘଟଣା ଦେଖିବାକୁ ମିଳିଛି। ପୁରୀ ରଥଯାତ୍ରା ପାଇଁ ସୋମବାର ମାନ୍ୟବର ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଉଚ୍ଚସ୍ତରୀୟ ବୈଠକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରିଛନ୍ତି। ରଥଯାତ୍ରା ତଦାରଖ ଓ ସୁପରିଚାଳନା ପାଇଁ ନବୀନ ଆଇନ ମନ୍ତ୍ରୀ ପ୍ରତାପ ଜେନା, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମାଙ୍କୁ ନିଳାଦ୍ରୀ ବିଜେ ଯାଏଁ ପୁରୀରେ କ୍ୟାମ୍ପ କରି ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସାଇ ନର୍ସିଂହୋମର ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ପରମେଶ୍ୱର ସିଂଙ୍କୁ ମାଡ଼ ମାରାଯିବା ଘଟଣାର ପ୍ରତିବାଦରେ ଜନଜାତି ସୁରକ୍ଷା ମଞ୍ଚର ମୟୂରଭଞ୍ଜ ଶାଖା ତରଫରୁ ଜିଲ୍ଲାପାଳଙ୍କୁ ଲିଖିତ ଦାବି ପତ୍ର ଦିଆଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ମାଡ଼ମରା ଘଟଣାକୁ 20 ଦିନ ହେବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆନଯିବାରୁ ବାଧ୍ୟ ହୋଇ ସଂଗଠନ ତରଫରୁ ସୋମବାର ଏହି ପଦକ୍ଷେପ ନେଇଛି। ଗତ 2 ତାରିଖ ଦିନ ରାତି ନିଶାସକ୍ତ ଅବସ୍ଥାରେ ଐଶ୍ୱର୍ଯ୍ୟରାଜ ପତି, ଲକ୍ଷ୍ମୀକାନ୍ତ ପତି ଓ ଲାଲମୋହନ ମାଝୀ ସାଇ ନର୍ସିଂହୋମରେ ଡାକ୍ତର ସିଂଙ୍କୁ ମାଡ଼ ମାରାଯାଇଥିବା ଥାନାରେ 3 ତାରିଖ ଅଭିଯୋଗ ହୋଇଥିଲା। ଆଜକୁ 5 ଦିନ ହେବ ଲୁହାପଥର ବୋଝେଇ ଭାରୀଯାନ କବ୍ଜାରେ 520 ଜାତୀୟ ରାଜପଥ ରହିଥିବା ବେଳେ ରିମୁଳିଠାରୁ ଭଦ୍ରାସାହି ପର୍ଯ୍ୟନ୍ତ ପ୍ରାୟ 30 କିଲୋମିଟର ଏହି ରାସ୍ତାରେ ଚକା ଗଡ଼ୁନଥିବା ଦେଖିବାକୁ ମିଳିଛି। ଫଳରେ ଯୋଡ଼ା, ବଡ଼ବିଲ ଏବଂ ଯୋଡ଼ା ବ୍ଲକର ବିଭିନ୍ନ ସ୍ଥାନରୁ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନରେ ବ୍ୟାହତ ସୃଷ୍ଟି ହୋଇଛି। ପରିସ୍ଥିତି ଏପରି ହୋଇଛି ଯେ ଏହି ମହାମାରୀ ସମୟରେ କୌଣସି ରୋଗୀକୁ ନେଇ ଆମ୍ବୁଲାନ୍ସଟିଏ ଯିବା କଷ୍ଟକର ହୋଇପଡ଼ିଛି। ସକାଳୁ କ୍ଷୀର ଗାଡ଼ି, ପନିପରିବା, ଖବରକାଗଜ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଖଣି ଅଞ୍ଚଳକୁ ଆସିପାରୁନାହିଁ। ଆଜି ଜାଲ୍ ନୋଟ୍ରେ ଗଞ୍ଜେଇ କାରବାର କରୁଥିବା ଏକ ରାକେଟକୁ ଧରିବାରେ ଫିରିଙ୍ଗିଆ ଥାନା ପୋଲିସ ସଫଳ ହୋଇଛି। ଏହି ମାମଲାରେ ଜଣେ ପୋଲିସ କନେଷ୍ଟବଳ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ପୋଲିସ ଫିରିଙ୍ଗିଆ ଥାନା ଅନ୍ତର୍ଗତ ସିମିଲିସାହି ଡିମିରିଗୁଡ଼ା ରାସ୍ତାରେ ପେଟ୍ରୋଲିଂ କରୁଥିବା ବେଳେ ଏକ ଟାଟା ସୁମୋ ସନ୍ଦେହଜନକ ଭାବରେ ଯାଉଥିବା ଦେଖି ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଗାଡ଼ିରୁ 30 କେଜି ଗଞ୍ଜେଇ ଏବଂ 1,13,000 ଟଙ୍କାର ଜାଲ୍ ନୋଟ୍ ବାହାରିଥିଲା। ଭୂକମ୍ପରେ ଥରିଛି ରାୟଗଡ଼ା। ଆଜି ଅପରାହ୍ନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂମିକମ୍ପ ଅନୁଭୂତ ହୋଇଛି। କାଶୀପୁର ବ୍ଲକରେ ସର୍ବାଧିକ ଅନୁଭୂତ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.6 ରହିଥିବା ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ସ୍ୱଳ୍ପ ସମୟ ପାଇଁ ଅନୁଭୂତ ହୋଇଥିବା ଭୂକମ୍ପ ପାଇଁ ଲୋକେ ଭୟଭୀତ ହେବା ସହ ଘରୁ ବାହାରକୁ ଚାଲି ଆସିଥିଲେ। ଅପରାହ୍ନ 4ଟା 40 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିଲା। କରୋନା ସଂକ୍ରମଣ ପରେ ଚୀନ ସାରା ବିଶ୍ୱରେ ଏକଘରକିଆ। ଏପରି ସ୍ଥିତିରେ ଅଷ୍ଟ୍ରେଲିଆ, ତାଇୱାନ, ଜାପାନ ପରେ ଭାରତ ସହ ଶତ୍ରୁତା ଆରମ୍ଭ କରିଛି ଚୀନ। ନିଜ ଦେଶରେ ନିଜର ଭାବମୂର୍ତ୍ତିକୁ ସୁଧାରିବା ଉଦ୍ଦେଶ୍ୟରେ ଚୀନ ରାଷ୍ଟ୍ରପତି ଯେଉଁ ସାମ୍ରାଜ୍ୟବାଦୀ ନୀତି ଆରମ୍ଭ କରିଛନ୍ତି, ସେଥିପାଇଁ ଭାରତ ଦୁଇ ତରଫରୁ ଆକ୍ରମଣ ଆରମ୍ଭ କରିଛି। ଏକ ପକ୍ଷରେ ଚୀନ ସହ ଲଢ଼େଇ ନିମନ୍ତେ ଭାରତ ରୁଷଠାରୁ ପାଖାପାଖି 30ଟି ଅତ୍ୟାଧୁନିକ ଲଢ଼ୁଆ ବିମାନ କିଣିବାକୁ ପଦକ୍ଷେପ ନେଇଛି। ଅନ୍ୟପକ୍ଷରେ ଭାରତକୁ ଏକ ଉତ୍ପାଦନ ହବ୍ରେ ପରିଣତ କରିବା ନିମନ୍ତେ ମୋଦି ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି କ୍ରମରେ ଆରମ୍ଭ ହୋଇଛି ନୂଆ ପଦକ୍ଷେପ ଇନଭେଷ୍ଟ ଇଣ୍ଡିଆ।
ଲଦାଖରେ ଭାରତ ଏବଂ ଚୀନ ସୈନିକଙ୍କ ମଧ୍ୟରେ ସଂଘର୍ଷ ପରେ ଉଭୟ ଦେଶ ଯବାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସେନାବାହିନୀ ନିଜକୁ ପ୍ରସ୍ତୁତ କରିଥିବା ବେଳେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ରୁଷଠାରୁ S-400 anti missile system କିଣିବା ପାଇଁ ଭାରତ ନିଷ୍ପତ୍ତି ନେଇଛି। ଏଥିପାଇଁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରୁଷ ଗସ୍ତରେ ଯାଇଛନ୍ତି। ଭାରତ ରୁଷ ସହିତ 2018ରେ 5 ବିଲିୟନ ଡଲାରରୁ ଅଧିକ ମୂଲ୍ୟରେ ରୁଷ ସହ ଏହି ଚୁକ୍ତି କରିଥିଲା। ସମ୍ଭାବ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ପାଇଁ ଭାରତ ସରକାର ସେନାବାହିନୀକୁ ନିର୍ଦ୍ଦେଶ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଞ୍ଜିବାହାଲ ଗାଁରେ ଯୁବକ ରାଜାରାମ ଠାକୁର ଓ ସେହି ଗାଁର ଜଣେ ଯୁବତୀ ଦ୍ୱିତୀୟା ହରିଜନ ସଙ୍ଗରୋଧ କେନ୍ଦ୍ରରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସୂଚନା ଅନୁସାରେ, ଉକ୍ତ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଦୀର୍ଘଦିନ ହେଲା ସମ୍ପର୍କ ଥିଲା। ସେମାନେ 2019ରେ ପରିବାର ଲୋକଙ୍କୁ ନ ଜଣାଇ ବାଙ୍ଗାଲୋର ଚାଲିଯାଇଥିଲେ। ରାଜାରାମ ବାଙ୍ଗାଲୋରରେ ଏକ ଗାର୍ମେଣ୍ଟ କମ୍ପାନୀରେ କାମ କରି ପେଟ ପୋଷୁଥିଲେ। କରୋନା ସଂକ୍ରମଣ ପାଇଁ ଲକଡାଉନ କୋହଳ ହେବା ପରେ ଉକ୍ତ ପ୍ରେମୀ ଯୁଗଳ ଗାଁକୁ ଫେରି 14 ଦିନ କୋକସରା ବ୍ଲକ କାଉଡୋଲା ପଞ୍ଚାୟତ ହାଇସ୍କୁଲରେ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ନାୟକବନ୍ଧ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସିମେଣ୍ଟ ବୋଝେଇ ଟ୍ରକକୁ ସାମ୍ନା ପଟୁ ଏକ କଣ୍ଟେନର ଧକ୍କା ଦେବାରୁ 3 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଶଙ୍କର୍ଷଣ ମଣ୍ଡଳ, ମନମୋହନ ସିଂ ଓ ଠାକୁର ସିଂ। ଶଙ୍କର୍ଷଣଙ୍କ ଘର ବାଲେଶ୍ୱର ଜିଲ୍ଲା ବାହାବଳପୁର ଅଞ୍ଚଳରେ। ମନମୋହନ ସିଂଙ୍କ ଘର ଭଦ୍ରକ ଓ ଠାକୁର ସିଂଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବଡ଼ଫେରାରେ। ଆଜି ସକାଳେ ଏହି ଦୁର୍ଘଟଣା ଘଟିଛି। ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା କରଞ୍ଜିଆର ପ୍ରମେୟ ସାମ୍ବାଦିକ ବିଧୁଭୂଷଣ ପତିଙ୍କ ମୁଣ୍ଡକୁ ବନ୍ଧୁକରେ ପିଟି ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ, ରବିବାର ସନ୍ଧ୍ୟା 7ଟା 45 ମିନିଟ୍ରେ ବିଧୁଭୂଷଣ ସଉଦା ନେଇ ଭର୍ତ୍ତି ଛକରୁ ସ୍କୁଟିରେ ସରେଇସ୍ଥିତ ନିଜ ଘରକୁ ଫେରୁଥିଲେ। ଏହି ସମୟରେ ଗାଁ ନିକଟ ଆମ୍ବତୋଟା ପାଖରେ ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଏକ ବାଇକ୍ରେ ଆସି ବିଧୁଭୂଷଣଙ୍କୁ ଅଟକାଇ ବନ୍ଧୁକ ଦେଖାଇଥିଲେ। ତେବେ ବିଧୁଭୂଷଣ ଅଟକାଇବାରୁ ବନ୍ଧୁକରେ ଦୁର୍ବୃତ୍ତ ନିସ୍ତୁକ ପିଟି।
ଭିଡ଼ିଓଟିକୁ ପୂରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।